ସ୍ୱିସ୍ ବ୍ୟାଙ୍କରେ ବଢୁଛି ଭାରତୀୟଙ୍କ ଜମାରାଶି। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଜମାରାଶି ବୃଦ୍ଧି ପାଇ 30,500 କୋଟିରୁ ଅଧିକ ହୋଇଛି, ଯାହାକି ଗତ 14 ବର୍ଷରେ ଭାରତୀୟଙ୍କ ସର୍ବାଧିକ ଜମାରାଶି। 2020 ତୁଳନାରେ 2021ରେ ଜମାରାଶିରେ 50% ବୃଦ୍ଧି ପାଇଛି। 2020ରେ ସ୍ୱିସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମାରାଶି 20,700 କୋଟି ଥିଲା। ଏହା ପୂର୍ବରୁ 2006ରେ ସ୍ୱିସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମା ସର୍ବୋଚ୍ଚ ସ୍ତରରେ ଥିଲା। ପରେ 2021, କ୍ଷମା ଚାହିଁବି, 2011, 2013, 17, 20, 21କୁ ବାଦ ଦେଲେ ଅନ୍ୟ ସବୁ ବର୍ଷ ଜମାରାଶି ହ୍ରାସ ପାଇଛି। 2019ରେ ସବୁ ବର୍ଗରେ ଜମାରାଶି ହ୍ରାସ ପାଇଥିବା ବେଳେ 2021ରେ ସବୁ ବର୍ଗରେ ଜମାରାଶି ବଢ଼ିଛି। ସ୍ୱିସ୍ ବ୍ୟାଙ୍କରେ ସର୍ବାଧିକ ଜମାରାଶି ରଖିବା ତାଲିକାରେ 44ତମ ସ୍ଥାନରେ ରହିଛି ଭାରତ। ବ୍ରିଟେନ, ଆମେରିକା, ୱେଷ୍ଟଇଣ୍ଡିଜ୍ ପରି ଦେଶ ଆଗରେ ଅଛନ୍ତି। ଚୀନ 24ତମ ଆଉ ରୁଷ 15ତମ ସ୍ଥାନରେ ରହିଛି। ଭାରତରେ ସ୍ୱିସ୍ ବ୍ୟାଙ୍କରେ ଜମା ଏକ ରାଜନୈତିକ ପ୍ରସଙ୍ଗ। ବିପୁଳ ପରିମାଣର କଳାଧନ ଜମା ହୋଇଥିବା ନେଇ ଅଭିଯୋଗ ହେଉଛି।